କଳିଯୁଗରେ ସବୁ ଶୂଦ୍ର ହୋଇଛନ୍ତି। ବିବାଦ ତର୍କେ ଶୁକ୍ର ବିଚାରରେ ଶୁଦ୍ଧତାର ଅଭାବ ଅଛି। ବିବାଦ ତର୍କରେ ଶୁକ୍ର ବିଚାରରେ ଶୁଦ୍ଧତାର ଅଭାବ ଅଛି କଳିଯୁଗରେ। ସେଥିପାଇଁ ଏକମାତ୍ର ପଞ୍ଚରାତ୍ରିକ ଦୀକ୍ଷାରେ ହିଁ ଶୁଦ୍ଧି ହେବ, ଅନ୍ୟ ଦୀକ୍ଷା ପ୍ରଣାଳୀ ସ୍ୱୀକୃତ ହେଇନା କଳିଯୁଗରେ। ଅଶୁଦ୍ଧା ଶୂଦ୍ରକଳ୍ପା ହି ବ୍ରାହ୍ମଣା କଳି ସମ୍ଭବା ତେଷାଂ ଆଗମାର୍ଗେଣ ଶୁଦ୍ଧିର୍ନ ଶୌଚ ବର୍ତ୍ତମନା। ଏ ହରିଭକ୍ତି ବିଳାସରେ ସନାତନ ଉଦ୍ଧାର କରିଛନ୍ତି। କଳିଯୁଗରେ ବିବାଦ ତର୍କେ ଶୌକ୍ର ବ୍ରାହ୍ମଣମାନଙ୍କର ଶୁଦ୍ଧତା ନାହିଁ, ତଥାକଥିତ ବ୍ରାହ୍ମଣମାନଙ୍କର ଶୁକ୍ରର ଶୁଦ୍ଧତା ନାହିଁ। ସେମାନେ ଶୂଦ୍ର ସଦୃଶ, ସେମାନଙ୍କର ବୈଦିକ କର୍ମାନୁଷ୍ଠାନ ମାର୍ଗରେ ନିର୍ମଳତା ନାହିଁ। ତେଣୁ ପଞ୍ଚରାତ୍ରିକ ବିଧାନରେ ହିଁ ସେମାନଙ୍କର ଶୁଦ୍ଧି ଏଇ ପଞ୍ଚରାତ୍ରିକ ବିଧାନରେ ସଂସ୍କାର କରାଯିବ। ତାଇ ପଞ୍ଚରାତ୍ରିକ ବିଧାନ ଆମେ ପ୍ରବର୍ତ୍ତନ କରିଛନ୍ତି, ଆମର ଏ ଗୌଡ଼ୀୟ ବୈଷ୍ଣବ ଧାରାରେ ପ୍ରବର୍ତ୍ତିତ ହେଇଛି। ସେଇ ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ ଉଦ୍ଧାର କରିଛନ୍ତି। ମହାପ୍ରଭୁ ଆଦେଶ କରିଥିଲେ ସନାତନ ଗୋସ୍ୱାମୀକୁ ଯେ ବୈଷ୍ଣବ ସଦାଚାର ଗ୍ରନ୍ଥ ପ୍ରଣୟନ କରିବା ପାଇଁ। ସେଥିପାଇଁ ହରିଭକ୍ତି ବିଳାସ ପ୍ରଣୟନ କରିଛନ୍ତି ସନାତନ ଗୋସ୍ୱାମୀ, ଯେଉଁଥିରେ କୁହାହେଇଛି କଥା, ଜ୍ଞାନ ଯତ ଦଦ୍ୟାତ୍ କୁର୍ଯ୍ୟାତ୍ ପାପସ୍ୟ ସଂକ୍ଷୟ ତସ୍ମାତ୍ ଦୀକ୍ଷେତି ସା ପ୍ରୋକ୍ତା ଦେଶିକୈ ତତ୍ତ୍ୱ କୋବିଦ, ଦେଶିକୈ ତତ୍ତ୍ୱ କୋବିଦେ। ଯେହେତୁ ଦିବ୍ୟ ଜ୍ଞାନ ଦିଆଯାଏ, ଦୀକ୍ଷା ବୋଇଲେ ଦିବ୍ୟ ଜ୍ଞାନ, ସମ୍ବନ୍ଧ ଜ୍ଞାନ ପ୍ରଦାନ କରାଯାଏ ଏବଂ ପାପ ବୀଜ ଅବିଦ୍ୟାର ସମୂଳେ ବିନାଶ କରାଯାଏ। ସେଇ ହେତୁ ଭଗବତ ତତ୍ତ୍ୱବିଦ ପଣ୍ଡିତଗଣ এই ଅନୁଷ୍ଠାନକୁ ଦୀକ୍ଷା ବୋଲି କହନ୍ତି। ପଞ୍ଚରାତ୍ରିକ ଦୀକ୍ଷା ଦ୍ୱାରା ମାନବର ପରମାର୍ଥିକ ବ୍ରାହ୍ମଣତ୍ୱ ପ୍ରାପ୍ତି হয়। ପରମାର୍ଥିକ ବ୍ରାହ୍ମଣ ବୈଷ୍ଣବ, ଏ ଗୌଡ଼ୀୟ ବୈଷ୍ଣବ, ପଞ୍ଚରାତ୍ରିକ ଦୀକ୍ଷାରେ ଶୁଦ୍ଧ ହୋଇଥିବା ବୈଷ୍ଣବ, ବୈଷ୍ଣବ ଗୁରୁ ଗ୍ରହଣ କରିଛନ୍ତି, ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି, ସେ ଶୁଦ୍ଧ ବ୍ରାହ୍ମଣ, ସେ ପରମାର୍ଥିକ ବ୍ରାହ୍ମଣ। ପଞ୍ଚରାତ୍ରି ଦୀକ୍ଷା ଦ୍ୱାରା ମାନବ ପରମାର୍ଥିକ ବ୍ରାହ୍ମଣତ୍ୱ ପ୍ରାପ୍ତି। ଯଥା କାଞ୍ଚନତାଂ ଜାତି କାଂସ୍ୟଂ ରସବିଧାନତଃ ତଦା ଦୀକ୍ଷା ବିଧାନେନ ଦ୍ୱିଜତ୍ୱଂ ଜାୟତେ ନୃଣାଂ। এই ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ ଉଦ୍ଧାର କରି କହିଛନ୍ତି, ଯେପରି ବିଶେଷ ରାସାୟନିକ ପ୍ରକ୍ରିୟା ଦ୍ୱାରା କଂସା ସ୍ୱର୍ଣ୍ଣତ୍ୱ ଲାଭ କରେ, ସେହିପରି ବୈଷ୍ଣବ୍ୟ ଦୀକ୍ଷା ଦ୍ୱାରା ନରମାତ୍ର ପବିତ୍ରତା ବୃଦ୍ଧି হয়। এই କଳିଯୁଗରେ ଏକମାତ୍ର ଏଇ ପଞ୍ଚରାତ୍ରିକ ଦୀକ୍ଷା ହିଁ ସ୍ୱୀକୃତ ହେଇଛି, ଅନ୍ୟ ଦୀକ୍ଷା ସ୍ୱୀକୃତ ହେଇନି। ଅନ୍ୟ ଦୀକ୍ଷା ସ୍ୱୀକୃତ ହେଇନି। ଇଏ ହେଉଛି ଆମର କଥା। ଯେଉଁ ଦୀକ୍ଷା ଦିଆଯାଉଛି ତାହା କେବଳ ମନ୍ତ୍ରୋଚ୍ଚାରଣ ନୁହେଁ, ତାହା କେବଳ ମନ୍ତ୍ରୋଚ୍ଚାରଣ ନୁହେଁ, ସେଥିରେ ଯାହା କୁହାଗଲା ସମ୍ବନ୍ଧ ଜ୍ଞାନ ଦିଆଯାଉଛି। ଦିବ୍ୟ ଜ୍ଞାନ ଯତ ଦଦ୍ୟା ପାପ ସୁସଂଖ୍ୟୟ ଦୀୟତେ କ୍ଷୀୟତେ। ସମ୍ବନ୍ଧ ଜ୍ଞାନ ପ୍ରଦାନ କରାଯାଏ, ତା ଫଳରେ ପାପ ପ୍ରତିକ୍ରିୟା କ୍ଷୟ କରାଯାଏ। କେବଳ ମନ୍ତ୍ର ଉଚ୍ଚାରଣ ନୁହେଁ। ଦୀକ୍ଷା କ'ଣ, ଦୀକ୍ଷା ପ୍ରକୃତ ସ୍ୱରୂପ କ'ଣ, ଇଏ ହେଉଛି କଥାଟା। ଆଦୌ ସମ୍ବନ୍ଧ ଜ୍ଞାନ, ସମ୍ବନ୍ଧ ଜ୍ଞାନର ଅପର ନାମ ହେଉଛି ଦିବ୍ୟ ଜ୍ଞାନ ବା ଦୀକ୍ଷା। ଗୁରୁ ପାଦାଶ୍ରୟ କଲେ ଦିବ୍ୟ ଜ୍ଞାନ ଲାଭ হয়। ସେଇଥିପାଇଁ ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ କଥା କହିଛନ୍ତି, ଦିବ୍ୟ ଜ୍ଞାନ ଯତ ଦଦ୍ୟାତ୍ କୁର୍ଯ୍ୟାତ୍ ପାପସ୍ୟ ସଂକ୍ଷୟ ତସ୍ମାତ୍ ଦୀକ୍ଷେତି ସା ପ୍ରୋକ୍ତା ଦେଶିକୈ ତତ୍ତ୍ୱ କୋବିଦେ। ଯେହେତୁ ଦିବ୍ୟ ଜ୍ଞାନ ସମ୍ବନ୍ଧ ଜ୍ଞାନ ପ୍ରଦାନ କରେ ଏବଂ ପାପର ବୀଜ ଯେ ଅବିଦ୍ୟା ତାକୁ ସମୂଳେ ବିନାଶ କରେ, ସେଇଥିପାଇଁ ଭଗବତ ତତ୍ତ୍ୱବିଦ ପଣ୍ଡିତଗଣ ଅନୁଷ୍ଠାନକୁ ଦୀକ୍ଷା କହନ୍ତି। ମନ୍ତ୍ରର ଉପଦେଶ ମାତ୍ର ଦୀକ୍ଷା ନୁହେଁ, ଯଦ୍ୱାରା ଦିବ୍ୟ ଜ୍ଞାନ হয় ତାର ନାମ ହିଁ ଦୀକ୍ଷା। ଜୀବ ନିଜେ ଶତଶତ ଗ୍ରନ୍ଥ ଆଦି ପାଠ କରି ବା ନିଜର ମନମତ ଭଜନର ଅଭିନୟ କରି ନିଜର ମଙ୍ଗଳ ସାଧନ କରିପାରିବ ନାହିଁ। ଶବ୍ଦାର୍ଥ ଜ୍ଞାନକୁ ମନ୍ତ୍ରାର୍ଥ ଜ୍ଞାନ ସାହାଯ୍ୟ କରେ। ମହାନ୍ତ ଗୁରୁଙ୍କ ନିକଟରୁ ଶିଷ୍ୟର ଦିବ୍ୟ ଜ୍ଞାନ ବା ଦୀକ୍ଷା ପ୍ରାପ୍ତି ହେଲେ ବାହ୍ୟ ଜଗତର ଯେଉଁ ପରିଭାଷା ଯାହା ଅଜ୍ଞ ରୂଢ଼ି ବୃତ୍ତିମୟୀ, ତାହା ତାହାର ଚିତ୍ତରେ ସ୍ଥାନ ନ ପାଇ ସେ ସ୍ଥାନରେ ମନ୍ତ୍ରାର୍ଥ ବା ବିଦ୍ୟତ ରୂଢ଼ି ବୃତ୍ତି ଅଧିକାର ସ୍ଥାପନ କରେ। ଇଏ ଦୀକ୍ଷା ସମ୍ବନ୍ଧରେ କୁହାଯାଇଛି। କେବଳ ପଞ୍ଚରାତ୍ରିକ ବିଧିରେ ଦୀକ୍ଷା କରାଯିବ, ଏ ସ୍ୱୀକୃତ ହେଇଛି। ଆଚାର୍ଯ୍ୟଗଣ ଗୋସ୍ୱାମୀଗଣ ଏ ସ୍ୱୀକାର କରିଛନ୍ତି। ଆଉ ସେଥିପାଇଁ କଳିଯୁଗରେ ବ୍ରାହ୍ମଣ ନାହାନ୍ତି, ଆଉ ବେଦ ମନ୍ତ୍ର ଉଚ୍ଚାରଣ କରିପାରିବେ ନା, ସବୁ ମ୍ଳେଚ୍ଛ ଯବ ଶୂଦ୍ର ସବୁ ଏଗୁଡ଼ାକୁ ନିରାଶ କରାହେଇଛି। ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ, ଏ ନରମେଧ ଯଜ୍ଞ ବହୁ ପୁରାକାଳ ଥିଲା ବେଳେ ଏଠି ପ୍ରମାଣ ଦିଆଯାଉଛି। କେବଳ ଫଳପୈତୃକ ଦେବରେଣ ପୁତ୍ର ପ୍ରତି ପାଞ୍ଚଟା ନିରାଶ୍ରା ହେଇଛି। କେବଳ ଆଉ ହରିନାମ ଯଜ୍ଞ ହିଁ କରାଯିବ, ଅନ୍ୟ କୌଣସି ଯଜ୍ଞ କରାଯିବ ନା। ଆଉ ଭଗବାନ ବଡ଼ କରୁଣାମୟ, କଳିଯୁଗ ଲୋକଙ୍କର ଅବସ୍ଥା ଜାଣି ତାଙ୍କ ପାଇଁ କ'ଣ ଦରକାର ତାହା ସେ ପ୍ରବର୍ତ୍ତନ କରିଛନ୍ତି। ମହାପ୍ରଭୁଙ୍କର କରୁଣା।